ପାଣିରେ ବୁଡି ଦୁଇ ଶିଶୁକନ୍ୟା ମୃତ। ପାଣିରେ ବୁଡି ଗୋଟିଏ ପରିବାରର ଦୁଇ ଶିଶୁକନ୍ୟାଙ୍କ ଶୋଚନୀୟ ମୃତ୍ୟୁ ଘଟିଛି। ଏମିତି ଏକ ଅଭାବନୀୟ ଦୁଃଖଦ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଚାନ୍ଦୁଆ ଥାନା ଅନ୍ତର୍ଗତ ଚାନ୍ଦୁଆ ଗ୍ରାମରେ। ମୃତ ଶିଶୁମାନେ ହେଉଛନ୍ତି ସେହି ଗ୍ରାମର ବିଶ୍ୱନାଥ ବେଶ୍ରାଙ୍କ 3 ବର୍ଷର ଝିଅ ଶୁଭଶ୍ରୀ ବେଶ୍ରା ଓ ଚାରୁ ବେଶ୍ରାଙ୍କର 2 ବର୍ଷର କୁନି ଝିଅ ସୁକୁଲମଣି ବେଶ୍ରା। ଦୁଇ ଜଣ ଶିଶୁ ଗୋଟିଏ ପରିବାରର ସମ୍ପର୍କୀୟ ଦୁଇ ଭଉଣୀ ବୋଲି କୁହାଯାଉଛି। ଆଜି ସକାଳେ ଦୁଇ ଭଉଣୀ ଖେଳୁ ଖେଳୁ ଘର ପାଖରେ ମୋରମ ତଡ଼ା ହୋଇଥିବା ଏକ ବଡ଼ ଖଣାରେ ପଡ଼ିଯିବା ଫଳରେ ଘଟଣାସ୍ଥଳରେ ଉଭୟଙ୍କ ମୃତ୍ୟୁ ଘଟିଛି। ତେବେ ଏହି ଦୁଃଖଦ ଘଟଣା ଗାଁରେ ଶୋକାକୁଳ ପରିସ୍ଥିତି ସୃଷ୍ଟି କରିଛି। ପରେ ଖବର ପାଇ କୁଳିଅଣା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏକ ମାମଲା ରୁଜୁ କରି ଶବ ଜବତ କରିବା ସହ ଅଧିକ ତଦନ୍ତ ଚଳାଉଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ସହ କୁଳିଅଣାରୁ ସଚ୍ଚିଦାନନ୍ଦ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।